ରିମାଣ୍ଡରେ ଆସିଲେ ଡି ବ୍ରଦର୍ସ, ଗୁପ୍ତ କୋଠରୀରୁ ମିଳିବ ବନ୍ଧୁକ ବ୍ୟବସାୟର ସନ୍ଧାନ। ବେଆଇନ ବନ୍ଧୁକ କାରବାର ମାମଲାରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଆଜି ଏହି ଦୁଇ ଭାଇଙ୍କୁ ପ୍ରଥମ ଶ୍ରେଣୀ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଗ୍ରାମାଞ୍ଚଳ ନିକଟରେ ହାଜର କରାଯାଇଥିଲା। ଗତ 10 ତାରିଖରେ ଧଳ ସାମନ୍ତଙ୍କ ସିଡିଏସ୍ଥିତ ଘରୁ ଆଠଟି ବନ୍ଧୁକ ଗୁଳି ଜବତ ହେବା ସହ ଯେଉଁମାନଙ୍କୁ ବନ୍ଧୁକ ବିକ୍ରି କରାଯାଇଥିଲା, ସେମାନଙ୍କ ପାଖରୁ ଆଉ ଆଠଟି ବନ୍ଧୁକ ଜବତ କରାଯାଇଥିଲା। ଏହାପରେ ତଦନ୍ତ କରାଯାଇ ବିଭିନ୍ନ ଥାନା ପକ୍ଷରୁ ଆଉ 12ଟି ବନ୍ଧୁକ ଅଭିଯୁକ୍ତକୁ ଧରାଯାଇଥିଲା। ତେଣୁ ବନ୍ଧୁକ କାରବାରରେ ଅନେକ ଗଭୀରକୁ ଲମ୍ବିଥିବା ପୋଲିସ ଅନୁମାନ କରୁଥିବାରୁ ଧଳ ସାମନ୍ତ ଭାଇଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ସଂଗ୍ରହ କରିବାକୁ କମିଶନରେଟ୍ ପୋଲିସ କୋର୍ଟରେ ଆବେଦନ କରିଥିଲା। କୋର୍ଟ ଆଜି 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଜେଲରେ ଥାଇ ମଧ୍ୟ ଉଭୟ କଟକ ସହରରେ ଅପରାଧ ନେଟୱାର୍କିଂ ଚଳାଇଥିବା ନେଇ ଚୌଦ୍ୱାର ଅଞ୍ଚଳର ଜଣେ ସହଯୋଗୀଙ୍କ ସୂଚନା ଆଧାରରେ ପୂର୍ବରୁ ହିଁ ଚଢ଼ାଉ କରାଯାଇଥିଲା। ଏକ ଷ୍ଟିଲ୍ ବାକ୍ସରେ ରହିଥିବା 1098 ରାଉଣ୍ଡ ଗୁଳି, ସାତଟି ବନ୍ଧୁକ ଓ ବହୁ ମୋବାଇଲ ଜବତ କରାଯାଇଥିଲା। ଏ ଘଟଣାରେ ତିନି ଜଣଙ୍କୁ ଅଟକ ରଖାଯାଇ ଡି ବ୍ରଦର୍ସ ଅପରାଧ ସାମ୍ରାଜ୍ୟର ସିଣ୍ଡିକେଟକୁ ଖୋଳତାଡ଼ କରାଯାଇଥିଲା।
ଆଜି ସୁଶୀଲ କୁମାର ଧଳ ସାମନ୍ତ ଏବଂ ସୁଶାନ୍ତ କୁମାର ଧଳ ସାମନ୍ତ ଦୁଇ ଜଣଙ୍କୁ ଆମର କେସ୍ରେ ମାନ୍ୟବର କୋର୍ଟ ରିମାଣ୍ଡ କଲେ ଏବଂ ଆମେ ମଧ୍ୟ ମାନ୍ୟବର କୋର୍ଟରେ ଆବେଦନ କରିଥିଲୁ ପୋଲିସ ରିମାଣ୍ଡ ଦେବା ପାଇଁ, ଫର୍ଦର ଇଣ୍ଟରୋଗେସନ୍ କରିବା ପାଇଁ ସେମାନଙ୍କୁ, ଏବଂ ମାନ୍ୟବର କୋର୍ଟ ସେଇଟା ମଧ୍ୟ ଆଲାଉ କରିଛନ୍ତି। ଆମକୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ସେମାନଙ୍କୁ ନେବା ପାଇଁ ମାନ୍ୟବର କୋର୍ଟ ଆମକୁ ଅନୁମତି ଦେଇଛନ୍ତି ଏବଂ ଆମେ ତାଙ୍କୁ ନେଇକି ସେମାନଙ୍କୁ ପୋଲିସ ରିମାଣ୍ଡ ନେଲା ପରେ ସେମାନଙ୍କର ଇଣ୍ଟରୋଗେସନ୍ କରାଯିବ ଏବଂ ତାପରେ ପରବର୍ତ୍ତୀ ଷ୍ଟେଜ୍ ଯାହା ଲିଗାଲ ହେବା କଥା।
2016 ଜାନୁଆରୀ 29 ତାରିଖରେ ଦୁଇ ଭାଇଙ୍କୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିଥିଲା। ଏହି 3 ଦିନ ଭିତରେ ତଦନ୍ତ ସମୟରେ ଅନେକ ଅସ୍ତ୍ର ଭଣ୍ଡାର ସମ୍ପର୍କରେ ପୋଲିସ ସନ୍ଧାନ ପାଇବ ବୋଲି ଆଶା ରଖିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।